ଏଇଟା ସେଇ ଶକୁନି ଚାଲ ଯେଉଁ କରୁନି ବସିକିରି 5T ଶକୁନି। ତମେ ଶକୁନି ହେଲେ ଆମେ ବି ଚାଣକ୍ୟ। ମନ ରଖିଥା, 5T ମନ ରଖିଥା। Odisha needs a change. ପରିବର୍ତ୍ତନ ଦରକାର ଓଡ଼ିଶାକୁ। ଏ ବିଜେଡ଼ି ସରକାର ଦରକାର। ଆଉ ଏଇଥିରୁ ଗୋଟେ ଭଲ ପଜିଟିଭ୍ ନୋଟ୍ରେ ଆରମ୍ଭ କରିବା। ଧନ୍ୟବାଦ 5T, thank you. ତମେ ଏକା ଠିଆ ହେଇଥିଲ, ଏଇଥରକ ତମେ ଏକା ରହିଯିବ। ସବୁ ଷ୍ଟେଜ୍ରେ ଏକା ଠିଆ ହେଇଥିଲ ତ ତମର ଆଉ କେହି ନାହାନ୍ତି, ସବୁ ଗଲେଣି। Thank you for doing this. ତମେ ଯଦି ଏକା ଠିଆ ହେଇନଥାନ୍ତ, ତାହେଲେ ବୋଧେ କିଛି ରହିଥାନ୍ତେ।
ତାହେଲେ ଆଜ୍ଞା, ସେଇଥିପାଇଁ ଘର ପାଖରେ ଏତେ ପୋଲିସ ରଖାହେଇଛି, ମୁତୟନ କରାହେଇଛି?
ଆରେ, ଯିଏ ପବ୍ଲିକ ସେ ଭାରି ପ୍ରମୋଟ୍ କରୁଛନ୍ତି, ମୋତେ ପବ୍ଲିକ ଏତେ ପ୍ରେମ କରୁଛନ୍ତି। ଆଚ୍ଛା, ପବ୍ଲିକ ପ୍ରେମ କରୁଛନ୍ତି ତ ତାହେଲେ 500 ପୁଲିସ କ'ଣ ଦରକାର ଆପଣଙ୍କ ପାଇଁ? ଯେଉଁ ମାସକୁ ଖର୍ଚ୍ଚ ହେଉଛି 3 କୋଟିରୁ 4 କୋଟି ଖାଲି ସିକ୍ୟୁରିଟିରେ, କାହିଁ ଡର ଲାଗୁଛି ଓଡ଼ିଆ ଲୋକଙ୍କଠୁ? ତମେ ପୁରା ଓଡ଼ିଆ, ଓଡ଼ିଶା ଉପରେ ରାଜ କରୁଛ, ଡର କାହିଁ ଲାଗୁଛି? ଲୋକ ତୁମକୁ ଭଲ ପାଉଛନ୍ତି ସବୁଆଡ଼େ, ତୁମକୁ ଡର କାହିଁ ଲାଗୁଛି ଯେ ପୁଲିସ ଅଛନ୍ତି? ଧନ୍ୟବାଦ, ତମେ ଯେତିକି କରିଛ ଏଇ 6 ମାସରେ, ଯାହା ହଉ ପରିବର୍ତ୍ତନଟି ହେବ।
ସାର୍, କେମିତି ପରିବର୍ତ୍ତନ ହେବ? ଏବେ ତ ବହୁତ ବଡ଼ ବଡ଼ ନେତା ଯାଇ ବିଜେଡ଼ିରେ ମିଶୁଛନ୍ତି। ତାପରେ ବିଜେଡ଼ି ବି କହୁଛି ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକି
କରନ୍ତୁ। ଶୁଣ, ଲୋକ ଚିହ୍ନି ଗଲେଣି। ଏ ନେତା ତ ସବୁ ସ୍ୱାର୍ଥ ପାଇଁ ଡେଉଁଛନ୍ତି, ଇଏ ସେପଟୁ, ସିଏ ସେପଟୁ, ସିଏ ସେପଟୁ, ଇଏ ଏପଟୁ, ଏଇଆ ଚାଲିଛି ନା ନାହିଁ? ଆଙ୍କର ଓଡ଼ିଶା ପାଇଁ ଖାଲି କହିବାକୁ ଡାଇଲଗ୍ରେ, ଭାଷଣରେ କେହି ଗୋଟାଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇନାହାନ୍ତି। କିଏ ଗୋଟେ ବି ବିଜେପି ନେତା ଏମ୍ଏଲ୍ଏରେ ଠିଆ ହେଇନାହାନ୍ତି। କି ଓଡ଼ିଶା ସ୍ୱାଭିମାନ? ନା ମୁଁ ଓଡ଼ିଶା ପାଇଁ କାମ କରିବି, କ'ଣ ଦିଲ୍ଲୀରୁ? ନା ମୋଦି ପାଇଁ କାମ କରିବି, ନା ନବୀନ ପାଇଁ ସେଠୁ ରହି କାମ କରିବି? ତମର ନବୀନ କି ଗାଳି ଦେଉଛ, ପାଣ୍ଡିଆନକୁ ଗାଳି ଦେଉଛ, ବିଜେପି ଲୋକଙ୍କୁ କହୁଛି। ସୋସିଆଲ ମିଡ଼ିଆରେ ବେଶୀ ଅଛନ୍ତି ବିଜେପି କର୍ମୀଠୁ ବୋକା ବୋଧେ କେହି ନାହାନ୍ତି। ସବୁ ସୋସିଆଲ ମିଡ଼ିଆରେ ପାଣ୍ଡିଆନକୁ ଗାଳି ଦେଉଛନ୍ତି। ଆରେ, ତମ ପାଣ୍ଡିଆନ ତମ ମ୍ୟାଚ୍ ଫିକ୍ସିଂ କରୁଛି ବୋଲି ଜାଣିଛ ନା ନାହିଁ? ତମେ ବାଡ଼ିଆ ବାଡ଼ି, ଶାହା ପାଣ୍ଡିଆନ ମିଶିକି ମଜା ନେଉଛନ୍ତି। 15ଟା ଏମ୍ପି ମୋତେ ପଠେଇଦେବୁ, ମୁଁ ତୋତେ 100ଟା ଏମ୍ଏଲ୍ ଦେଇଦେବି।
ତେବେ ଆଜ୍ଞା, ଏଇ ଯେଉଁମାନେ ଦଳରେ ଥିଲେ, ଯେଉଁ ଷ୍ଟାର ମାନେ ଥିଲେ ଦଳରେ,
ସବୁ କଟି ଯାଇଛନ୍ତି, ସବୁ ବକରା।
ଯୋଉ ପଳେଇଲେ ବିଜେପି ପଳେଇଲେ।
ଏମ୍ପି ଆରେ ଶୁଣୁ, ଅଧା ଏ ଷ୍ଟାର ଇଏ କ'ଣ କହିଲୁ, ଇଏ କାମ କରିବା ଷ୍ଟାର ନୁହଁ। ଇଏ ସବୁ କ'ଣ କହିଲୁ, ଯୁଆଡ଼େ ଛତା ସେଇଆଡ଼େ ଷ୍ଟାର। ତମର ଯଦି ସତିକି ଲଭ୍ ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, ତାଙ୍କ ଭାଷଣ ଗୁଡ଼ା ତ, ପୁରୁଣା ଭାଷଣ ଗୁଡ଼ା ଧରିବୁ ତ ମାନେ ଲାଳ ବୋହି ପଡ଼ୁଛି ନବୀନ ପଟ୍ଟନାୟକ ନାଁ ନେଲା ବେଳକୁ। ନାଇଁ, ଏବେ ମୋଦି ନାଁ କହିଲା ବେଳକୁ ଲାଳ ବାହାରୁଛି ଆଙ୍କର। କି କି ଷ୍ଟାର ହୋ ତମେ?
ସିଦ୍ଧାନ୍ତ କହିଲେ ପା, ସେ 2009ରେ ଗୁଜୁରାଟରେ ଯେତେବେଳେ ମୋଦି
ହଁ, ଆଉ ନବୀନ ନଥିଲେ ଆଉ
ସେ ପ୍ରଭାବିତ ହେଇଥିଲେ ସେତେବେଳେ ମୋଦିକି ଦେଖିକି।
ହଁ, ଆଉ ନବୀନ ନଥିଲେ ସେତେବେଳେ, ଆଉ ଖାଲି ମୋଦି ଆସିଗଲେ ବୋଲି ତମେ ପ୍ରଭାବିତ ହେଇଗଲ ନାଇଁ? କାହିଁ 2009ରେ ଆସିକି ଘରେ ତ ଫେରେ ସେଇ ନବୀନ କି ଚାଟୁଥିଲ। କ'ଣ ତମକୁ ମାନେ 9ରୁ ଏଇଟା କେତେ ହେଲାଣି, କେତେ ବର୍ଷ ଲାଗିଲା? 24। ତମକୁ 15 ବର୍ଷ ଲାଗିଲା ଚାଟି ଚାଟିକି ବୁଝିବାକୁ, ନାଇଁ ନାଇଁ ନାଇଁ, ଏଇଟା ଖଟା ଲାଗିଲାଣି। ହେଁ, ମୋଦି ଏଇନା ମିଠା ଲାଗୁଛି 15 ବର୍ଷ ପରେ। କି ବକବାସ କଥା କହୁଛ ହୋ!
ତେବେ
ଖାଲି ଓଡ଼ିଆକୁ ବୋକା ବନଉଛ।
ତାହେଲେ ଆପଣ ଏମାନଙ୍କ ଦଳୀୟ ରାଜନୀତି ଅଙ୍କ ବୁଝି ସ୍ୱାଧୀନରୁ ଛିଡ଼ା।
ଭାଇ, ମୁଁ ତ କହୁଛି, ଯିଏ ସ୍ୱାଧୀନରୁ ଛିଡ଼ା ହେଉଛି ତାକୁ ଦେଇଦିଅ। ଓଡ଼ିଶାରେ ଯିଏ ସବୁଠୁ ଗରିବ ତାକୁ ଦେଇଦିଅ, ଜମା ପାଟି ଦେଖନି।
କିନ୍ତୁ ଆଜ୍ଞା, ପରେ
ଏ ସବୁ ମରନ୍ତୁ ଗୋଟିଏ ଥରରେ। 2024 ଗୋଟେ ହିଷ୍ଟ୍ରିରେ ଲେଖା ହଉ। ଇଏ ବିଜେଡ଼ି ବିଜେପି ଯେଉଁ ମେଣ୍ଟ, ଡେଞ୍ଜରସ୍ ମେଣ୍ଟ, ଇଏ ଏକାଥରେ ପଳଉ ଏଠି। ଏ ନେତାଙ୍କର କିଛି ନାହିଁ ରେ। ଆଜି ବିଜେପି, କାଲି ବିଜେଡ଼ି, କାଲି ବିଜେପି, ଆଜି ବିଜେଡ଼ି।
ଜିତନ୍ତି, ଆପଣ ପୂର୍ବରୁ ଦେଖିଥିବେ, ଯେଉଁମାନେ ସ୍ୱାଧୀନରେ ଜିତିଛନ୍ତି, ପର ମୁହୂର୍ତ୍ତରେ ସେମାନେ କୌଣସି ନା କୌଣସି ଦଳୀୟ ଖୁଣ୍ଟକୁ ଧରନ୍ତି।
ଆମକୁ ସ୍ୱାଧୀନ କହନି, ଆମେ ଗୋଟେ ସିଚୁଏସନରେ ପଡ଼ିଛୁ। ଏ ଯେଉଁ ଲ୍ୟାଣ୍ଡ ମାଫିଆ ନାହାନ୍ତି କି, 4000 କୋଟି ଖଣ୍ଡେ ଯେଉଁ ଜମି ରଖିନାହାନ୍ତି କି 5T ଆଉ ପ୍ରଭାକରର, ତା ଏଗେନଷ୍ଟରେ ଠିଆ ହେଇଛୁ। ତା ଧର୍ମ ଯୁଦ୍ଧ, ଧର୍ମ ଯୁଦ୍ଧ ପାଇଁ ଆମକୁ ଜଗନ୍ନାଥ ପତାକା ଦରକାର, ପାର୍ଟି ପତାକା ଦରକାର ନାହିଁ। ମୁଁ ଷ୍ଟିଲ୍ କଂଗ୍ରେସ ମ୍ୟାନ୍ ଆଉ ଲାଇଫ୍ ଟାଇମ୍ କଂଗ୍ରେସ ମ୍ୟାନ୍ ରହିବି, ହଲିଆର ନାହିଁ। Steel with Congress. ଆଉ
ଆପଣ ନିମାପଡ଼ା ଯାଉଥିଲେ କିଛି ଦିନ ପୂର୍ବରୁ। ଆପଣ ଜଟଣୀ ଯେତେବେଳେ ଆପଣଙ୍କର ବାପା ଯେତେବେଳେ ଥିଲେ ଜଟଣୀରେ, 8 ବର୍ଷ ହେଲାଣି ଆପଣ ଜଟଣୀ ମାଟି
ଯେତେବେଳେ ଜଟଣୀଟାକୁ ପିସ୍ ପିସ୍ କରିକିରି ଥାଳିରେ ସଜେଇକିରି ଲ୍ୟାଣ୍ଡ ମାଫିଆଙ୍କୁ ଖାଇବାକୁ ଦିଆହେବ, ତମେ ସେଇଠି ନିମାପଡ଼ାରେ ଥାଇ ଅନେଇଥବ? ତମ ଘର ତମ ଆଖି ଆଗରେ ନେଇଯିବେ, ଯୁଦ୍ଧ କରିକି ନେବେ।
ତେବେ ଏବେ ସିଦ୍ଧାର୍ଥ ରାଉତରାୟ ନିଜ ସ୍ୱାର୍ଥ ଛାଡ଼ିକି ଜଟଣୀ ସ୍ୱାର୍ଥ ପାଇଁ ଆଗକୁ ବଢ଼ିବେ?
ଏକଦମ। ଖଣି ମାଫିଆ ଯିବେ, ଲ୍ୟାଣ୍ଡ ମାଫିଆ ଯିବେ, ନ୍ୟାୟର ଯୁଦ୍ଧ, ଜଟଣୀ ଚାହେଁ ନ୍ୟାୟ, ଧର୍ମର ହବ ବିଜୟ।
ଜଟଣୀ ନ୍ୟାୟ ପାଇଁ ଯଦି ପରିବାର କିଏ ବର୍ଗ ଆସନ୍ତି, ତାକୁ ବିରୋଧ ବି ଆପଣ କରିବେ?
ପରିବାରକୁ ଶୁଣୁ, ପରିବାରକୁ ବିରୋଧ କରିବା ଦରକାର ନାହିଁ। ଯଦି ବି ଆସିଲେ ରାଗିକି ଗୋଡ଼ ପଡ଼ିଯିବୁ, ଯଦି ବି ଆସିଲେ ରାଗିକି କୁଣ୍ଢେଇ ଦେବୁ, ଆଉ ବିରୋଧ କାହିଁ କରିବୁ? କିନ୍ତୁ ପ୍ରିନ୍ସିପୁଲ ଛାଡ଼ିବୁନି।
ସୁର ଭାଇଙ୍କ ପାଖରେ ଏତେ ଦିନ ହେଲା ଥିଲା ଜଟଣୀ ନିର୍ବାଚନ ମଣ୍ଡଳୀ, ତା ଭିତରେ ଏସବୁ ଜିନିଷ ଯେମିତି ହେଲା, ତ କେମିତି ଦେଖୁଛନ୍ତି କେମିତି?
ଏଇଟା ସେଇ ଶକୁନି ଚାଲ ଯେଉଁ କରୁନି ବସିକିରି 5T ଶକୁନି। ତମେ ଶକୁନି ହେଲେ ଆମେ ବି ଚାଣକ୍ୟ। ମନେ ରଖିଥା, 5T ମନେ ରଖିଥା। ତମେ ଯେଉଁ ଗୋଟିଏ ମାଡ଼ରେ ଭାବିଲ କଂଗ୍ରେସ ବୁଡ଼େଇ ଦେବି, ଜଟଣୀ ନେଇଯିବି, ମୋଦି ପାଇଁ MP ନେଇଯିବି, ତମେ ଯେଉଁ ଗୋଟିଏ ମାଡ଼ରେ ଭାବିଲ କଂଗ୍ରେସ ବୁଡ଼େଇ ଦେବି, ଜଟଣୀ ନେଇଯିବି, ମୋଦି ପାଇଁ MP ନେଇଯିବି, ସବୁ କରିଦେବି, ଆମେ ସେଇ ଗୋଟିଏ ମାଡ଼ରେ ତମ ଜମି ବି ତମଠୁ ନେବୁ, ତମ ମୋଦିକି ଯିଏ ଯିବା କଥା ସିଏ ଯିବନି, ତମ ମାଫିଆ ସେଠି ବନ୍ଧା ହେଇଯିବ। ଦେଖ, ସେଇ ଗୋଟିଏ ମାଡ଼ରେ ତମେ ଯେଉଁ ଗୋଟିଏ ମାଡ଼ କରିଥିଲ, ଆମେ ସେଇ ଗୋଟିଏ ମାଡ଼ରେ ତମର ଖେଳ ବଦଳି ଦେଇଛୁ।
ତେବେ ଆଜ୍ଞା
ପାଗଳା ଭଳିଆ ବୁଲୁଛନ୍ତି ମୋ ପଛରେ ଟଙ୍କା ଧରି, ଟଙ୍କା ଧରି।
ତାମିଲ
ଆଜିକା ଡେଟ୍ରେ ଛାଡ଼ିଦେ ଜଟଣୀ, ଦେ କେତେ ଟଙ୍କା ଦେବୁ, let's negotiate across table.